ସ୍ପେଶାଲ କୋଡରେ ଫିଲ୍ଡ ତିଆରି।
भाई साहब, कुछ ज्यादा नहीं हो गया?
नहीं हुआ, नहीं हुआ। और होगा, आगे होगा।
ओ, तो फिर कम हो गया। ज्यादा करो ना, कम क्यों करते हो?
ହଁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଆଗଣ ଆପଣଙ୍କର ନଣ୍ଡା ଚନ୍ଦନ। ଦେଖିପାରୁଥିବେ ସକାଳୁ କେତେ ପରିଶ୍ରମ କରୁଛୁ।
ଏଇଠି ଆମର ପପୁ। ପପୁ, ଟିକେ ହାଇ କରିଦିଅ।
ହାଏ।
ପପୁ ସିଂ, ପପୁ ସିଂ, ପପୁ ନାହିଁ।
ଏଇଠି ଆମର ୟୁଟ୍ୟୁବର ଚନ୍ଦନ, ସେପଟେ ଅଛନ୍ତି ତାଙ୍କ ବଡ଼ ଭାଇ ଗଣେଶ।
ଦେଖନ୍ତୁ ୟୁଟ୍ୟୁବର ଚନ୍ଦନକୁ କେମିତି ଖଟା ଯାଉଛି।
ଗଜାନନ ପେଟ ପେଟ ନାହିଁ କିନ୍ତୁ।
ମଜଦୁରୀ କରିବା ପାଇଁ ଆସିଛନ୍ତି, ଟଙ୍କା 150 ରୁପିଆ ଦେଗା।
150 रुपया दे रे ବାବା।
ଓ 150।
ଗଣେଶ ଝାଡ଼ା ଲାଗିଲାଣି। କେତିକି ଏତିକି ବି କରିନଥିବେ।
ଗଣେଶ ହେଇକି ଝାଡ଼ା ଲାଗିଲାଣି।
ଫାଉଡ଼ା ଧରିକି ଆସିଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ସକାଳୁ ତାଙ୍କୁ କୁହାହେଲା ଫାଉଡ଼ାଟା ଧରିକି ଆସ, ସିଏ ପୁରା ଜଲ୍ଦି ଖାଲି ମୁହଁଟାକୁ ଧୋଇକି ଫାଉଡ଼ାକୁ ଧରିକି ଆସିଲେ ହେରି।
ପୁଣି ମେକଅପ୍ ଲଗେଇକି।
ଦେଖନ୍ତୁ, ପପୁ ସିଂ ଆମର ବହୁତ କାମ କରିଦେଲେଣି। ଏତିକି ଯାଏଁ ପୁରା ସିଏ ପୁରା କ୍ଲିନ୍ କରିଦେଲେଣି।
150 रुपया लेगा।
150 ରୁପିଆ ଦେଗା।
नहीं, 150 रुपया लेगा। 400 बहुत ज्यादा हो जाता है।
ପପୁ ଆମର ହିନ୍ଦୀରେ ଖାଲି କଥାବାର୍ତ୍ତା କରୁଛନ୍ତି। ଆମର ଆସିଛନ୍ତି ରାଜସ୍ଥାନରୁ ଖଟିବା ପାଇଁ ଏଠିକି।
ज्यादा नहीं, 150 रुपया लेगा, 150, 150।
150, 150 ନାଇଁ। ଆମର ଦେଖନ୍ତୁ ବ୍ଲଗିଂ ଚ୍ୟାନେଲ ଆମର ଚନ୍ଦନ ଭାଇ ଛାଡ଼ିଦେଲେ ବର୍ତ୍ତମାନ।
ନାଇଁ, ବର୍ତ୍ତମାନ
ମଜଦୁରୀ କରିବାକୁ ଆସିଲି ହେରି।
କଣ ସେଟାରେ
ମଜଦୁରୀ, ମଜଦୁରୀ।
ମଜଦୁରୀ କାମ କରୁଛନ୍ତି।
ଝାଡ଼ା ଲାଗିଲାଣି, କଣ କରିବା ତାହେଲେ? ପ୍ୟାଣ୍ଟଟା ଗଲ ସେ ସାଇଡରେ ବସି ପଡ।
କିଛି ଅସୁବିଧା ନାହିଁ, ପ୍ୟାଣ୍ଟ ଖୋଲିଲେ ଦୌଡ଼ ଛାଡ଼।
ଗ୍ଲେଜ କମ୍ପାନୀ ପିଲା।
ନାଇଁ, ସେଇଟା ଗ୍ଲେଜ କମ୍ପାନୀ ସିଧା କରିବି।
ସିଆଡୁ ଆମ ସାଇକେଲରେ ନନା ଆସୁଛନ୍ତି।
ଏଇଠି ଆଇଲେ ନନା।
ନନାଙ୍କର ହସଟା 1.5 ଲକ୍ଷ ଟଙ୍କା।
ଯାହାର ଅପେକ୍ଷା ଥିଲା ଆସି ସେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ତାଙ୍କୁ ଜୋରସୋର ଉପରେ ସ୍ୱାଗତ କରିବା।
ଗୋଟେ BMW ରେ ଆସୁଛନ୍ତି ଦେଖନ୍ତୁ।
ନନା ମୁହଁ ଲୁଚେଇ ଲୁଚେଇ ଆଉଛନ୍ତି, ତାଙ୍କୁ ସ୍ୱାଗତ କରିବା ଛୋଡ଼ି।
କାରଣ ତାଙ୍କର ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ, ପ୍ରାୟ 100 ମିଲିୟନ ଉପରେ ତାଙ୍କର ଫଲୋଅର୍ସ। ସେଥିପାଇଁ ସିଏ ତାଙ୍କ ଗାଡ଼ି ଦିଗକୁ ସବୁ ଘରେ ଥୋଇକି ସାଇକେଲରେ ବର୍ତ୍ତମାନ ବୁଲୁଛନ୍ତି, କାରଣ ଲୋକ ତାଙ୍କୁ ଚିହ୍ନି ଦଉଛନ୍ତି ଗାଡ଼ି ଧରିକି ବୁଲିଲେ। ଜୁମ୍ କରିକି ମୁଁ ଦେଖେଇ ଦିଏ ସେଇ ବ୍ୟକ୍ତିଙ୍କି, ତାଙ୍କର 100 ମିଲିୟନ ଫଲୋଅର୍ସ ଅଛନ୍ତି ୟୁଟ୍ୟୁବ ଆମର ଇଏ।
ତମ ଗୋରା ଗୋରା ମୁହଁ ଦେଖି ମୁଁ ଯାଏ ପଟି।
Oh, he tried it.
150 150 କରୁ କରୁ ଆଖିରେ ପଶିଗଲା ମାଟି।
ଏଇଠି ଆମର ରାକେଟ ଖେଳ ହବ, ରାକେଟ କୋଚ ଚାଲିଛି ବର୍ତ୍ତମାନ।
ଇଏ ଆମର ଗଜାନନ, ଯାହାର ପେଟ ନାହିଁ, ଖାଲି ହାଡ଼ ଗୁଡାକ। ସରି ସରି ସରି, ରାହୁଲ ଗାନ୍ଧୀ।
भाई साहब, राहुल गांधी की तरफ जा रहे हो, ये कुछ ज्यादा नहीं हो रहा है?
नहीं हो रहा है।
ପପୁ ପୁରା ହାଲିଆ ହେଇଗଲେଣି।
तो क्या मरवा रहा है? देखो भाई साहब, 150 रुपये के लिए कितना पसीना बहा रहा हूं मैं।
ପପୁ ପୁରା ହାଲିଆ, ଖାଲି ହିନ୍ଦୀ କଥା କହୁଛନ୍ତି। ଏପଟେ ଆମର ଆଉ ଜଣେ ମେମ୍ବର ଆସିଯାଇଛନ୍ତି, ସୁନୀଲ,
ଆସିଗଲା ଆମର ଯାହାର ଅପେକ୍ଷା ଥିଲା, କାଉ।
ସେ ଆସିକି ପହଞ୍ଚି ଯାଇଛନ୍ତି।
ଆସନ୍ତୁ ଆସନ୍ତୁ, ଫାଉଡ଼ା ଧରିବାକୁ ଆସନ୍ତୁ, ଜଲ୍ଦି ଆସନ୍ତୁ। ସକାଳୁ ଗରମ ହବ, ଧାଇଁକି ଆସ।
ଏବେ ସକାଳୁ ସକାଳୁ
ଯେତେ ବର୍ଷା ହେଲେ ବି କାକର ଲାଗିବନି।
150 ରୁପିଆ ଦେଗା।
150 रुपया देगा।
वो भी व्हाट्सएप पे देखा।
इनका
हाँ, मजा आ गया। पंछी बनो उड़ता फिर मस्त गगन में।
ଆଉ କାକର କରୁছে କି ହଉଛି? ହଁ,
କଣ କରିବା? ଏ କଣ କରିବା ଅଛି, କୋନାର 10 12ଟା ଖଣ୍ଡେ ଅଛି।
ଏବେ ବ୍ଲଗରରୁ ପୁଣି ମଜଦୁରୀ କି ଆସିଥିଲେ, ଏବେ ପୁଣି ଇଲେକ୍ଟ୍ରିକ ମ୍ୟାନ ହେଇଯାଇଛନ୍ତି।
ଆରେ
ରହ ଟିକେ।
ଆରେ ଆମ୍ପାୟାର ଦେଖିବାକୁ ପଡିବ ନା, କେତେ ଆମ୍ପାୟାର ଅଛି ତୋ ପାଖରେ? ଏଇଟା 6 ଆମ୍ପାୟାର, ଆଉ ମୁଁ ଯୋଉଟା କହୁଛି ସେଇଟା 16 ଆମ୍ପାୟାର।
ହଁ,
ସୁନୀଲ ବାବୁଙ୍କର ବର୍ତ୍ତମାନ।
ସେଇଟା ତମେ ତାର ଗୁଡେଇକି ସେଇଟା ଲଗେଇଦେଲେ ତମେ ମରିଯାଇଥିବ, ସେ କିଛି ହବନି।
ଏ ମାଇକ ନାଣ ଗୋଦାମ କରିଦେଇନା କଣ ଆମ ଘରେ ଭାଇ।
ହଁ, ନାଇଁ, ଗୋଦାମ ନାଇଁ, ସେଇଟା ସବୁଦିନ ପାଇଁ ଭଲ ନା।
ହେଲେ ଏଇଟା କେତେ ଟଙ୍କା ପଡିବ?
ଏଇଟା ଲଗେଇଦବୁ, କେତେବେଳେ ଘର ନିଆଁ ପଡିଯିବ, ତମକୁ ଆଉ ଡାକିଲା ବେଳକୁ ଆସୁନଥିବ, ପାଣି ତମ ପାଖରେ ନାହିଁ ପଡି, ସେ ପୋଚା ପାଣି ଏଇଟା ପକେଇ ପାରିବୁ କି?
ଆଜ୍ଞା।
ବାହା ହେଇଛୁ ଯୋଉ ଭୋଜି ଦେଇନୁ।
ବାହାଘର କଣ
ଆରେ ଆଣ ହେଲେ ଏଇଟା ବିଶ୍ୱାସ କରୁନୁ।
ମୁଁ କହୁଛି ସେଇରେ ସେ କୋଣଟାରେ ତମ ବାହାଘର ହବ। ସେଇଠି ନା ଷ୍ଟଲଟା ପଡିବ, ଏଇନା ସବୁ ଲୋକ ଖାଇବେ, ସେଇନା ତମର ଷ୍ଟେଜଟା ପଡିବ, ତମେ ସେଇଠି ନା।
This is mapping.
ହଁ,
ଖାଇ ପେଟି।
ଆଉ ଯଦି କାହାକୁ ଝାଡା ଫାଡା ମଡିବ, ବିଲ ଅଛି ପାଖରେ, କିଛି ଅସୁବିଧା ନାହିଁ।
ବିଲ ବି ଅଛି, ପାଣି ଅଛି ଆମର ପାଣି
ପାଣି ଘରୁ ଦିଆହେଇଯିବ, କିଛି ଅସୁବିଧା ନାହିଁ। ଯଦି ଚାହିଁବେ ହେଲେ ସିଆଡେ ଅଛି ନାଳ।
କଣ ହବ ରେ କାଳୁ?
ସବୁ ଫ୍ୟାସିଲିଟି ନେଇକି ଆସିଲୁ ଏଇନେ।
ଧରିକି ଆଇଲି ବା।
ନନା ବହୁତ ପରିଶ୍ରମ କରୁଛନ୍ତି। ତାଙ୍କୁ 150 रुपया नहीं, 100 रुपया दिया जाएगा।
ପିଲା ଚୋର। ଦେଖନ୍ତୁ, ଚାରି ବନ୍ଧୁ ଆମର କାମରେ ଲାଗି ଯାଇଛନ୍ତି ପୁରା ଜୋରସୋରରେ। ଆଜି ରାତିରେ ଖେଳ ହବ, ଲାଇଟ୍ ଲାଗିବ, ଅନ୍ଧାର କିଟି କିଟି ଆଲୁଅ ମାଳ ମାଳ ହବ।
ବଢିଆ କରୁଛନ୍ତି, ଆଗକୁ ଡାକେ।
ଏ ପୁଅ, ଖଳା ସଫା କରିବାର ଏକ୍ସପିରିଏନ୍ସ ଅଛି।
ଗମାଦିନେ ସତରେ ବଢିଆ ହଉଛି। ତମ ଭଡ଼ାରେ ଆମେ କରିପାରୁନୁ, ସେଥିପାଇଁ ଥୁଆ ହେଇଯାଇଛି। ତମ ଭଡ଼ା ସାଇଡ୍ କରୁଛି, ତମ ଭଡ଼ାରେ ତମେ କର।
ପୁରା ପ୍ରାୟ ଆମର 50-60% କାମ ସରିଗଲାଣି, ଆଉ ଅଳ୍ପ ଅଛି। ଘାସ ପୁରା ଚଞ୍ଚା ଚଞ୍ଚି ଚାଲିଛି।
ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର। ସେଇ ନାଚିବ ମୋରି
ଓପନିଂ ହବ।
ବର୍ତ୍ତମାନ ଆମ ପିଚ୍ ଟା ବହୁତ ସୁନ୍ଦର ଦେଖାଯାଉଛି ସକାଳୁ ପୁରା।
तेरा हीरो इधर है, किधर है?
ନାଚିବାକୁ ଯାଉଥିଲି।
किधर है हीरो?
ଇଧର।
ऐसा।
ପଏଣ୍ଟ ମାର।
ଦେଖନ୍ତୁ, ଆଜି ସବୁ ପୁରା ହାଫ ପ୍ୟାଣ୍ଟରେ ଆସିକି ପୁରା ସକାଳୁ ସକାଳୁ ପୁରା କାମ ଚାଲିଛି। ସେ ପପୁ ଆମର କେତେବେଳେ ମାମୁଁ, କେତେବେଳେ ଭାଇ, କେତେବେଳେ ଭଣଜା ବି ତାକୁ ଡାକିଦବ ଚନ୍ଦନ ହେଇକି ଆମର। କେତେବେଳେ କଣ ଡାକୁଛି, ମାମୁଁ, ଭାଇ।
ଭାଇ ଡାକିଲେ କହିବ ସାନ ଭାଇଟା କାମ କରିବୁ ନା, ମାମୁଁ ହେଲେ କଣ?
ମାନେ ସିରିୟସ ମୁଡରେ ଥିଲେ ଚନ୍ଦନ ଭାଇ, ମଜା ମୁଡରେ ଥିଲେ ମାମୁଁ।
ଆଉ କେତେବେଳେ ଅଜା ବୋଲି ବି ଡାକିଦବ କି ସେଇଟା।
ଆକ୍ଚୁଆଲି ମୁଁ ନାନୀ ପୁଅ ମାନେ ମାମୁଁ ନାଇଁ କି?
ୟେସ୍।
ଆକ୍ଚୁଆଲି ସେ ମୋ ମାମୁଁ, ଆମେ ଡାକି।
ଚନ୍ଦନ ବ୍ଲଗର ଇଣ୍ଟ୍ରୋଟା ତ ଆପଣ ଶୁଣିଥିବେ। Hello guys, welcome to my new vlog. ମୁଁ ହେଉଛି ଆପଣଙ୍କର ନାନୀ ପୁଅ ଚନ୍ଦନ। ଆପଣମାନେ, ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ।
କଣ କହୁଛି ନାନୀ ପୁଅ ଚନ୍ଦନ?
ପଣ୍ଡା ସ୍କୁଲରେ ବି ଆମେ ଜାଣିଛୁ।
ଆଜି ଆପଣ ଦେଖିବେ ଉପରବେଳା ପୁରା ବୁଟ୍ ଫୁଟ୍ ପିନ୍ଧିକି ପୁରା ଗେଟ ଉପରେ ଖେଳ ହବ। ଏ ଆସିଗଲେ, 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 ଆମ ହିରୋ ଆସିଗଲେ। ସେକେଣ୍ଡ ସଣ୍ଡା ଆସିଗଲେ ଆମର। ଏ ପୁରା ରେଡି। ଦୋକାନ ପୂଜା ହବ, ସେଥିପାଇଁ ଆସିଛନ୍ତି। ଦୋକାନ ଖୋଲିବା ଟାଇମ ହେଇଗଲାଣି।
ଆରେ ଆସ ଟିକେ। ଆସିକି ପହଞ୍ଚି ଯାଇଛନ୍ତି ପିଚକୁ ଉଦ୍ଘାଟନ କରିବା ପାଇଁ। କିଛି ନ ହଉଣୁ ତତେ ଡାକିଛି, ଗୋଟେ କାମ ଅଛି, ଆଗକୁ ଆ। ଆରେ ପିଚ୍ କି ଆଉନୁ।
ଆପଣ ଏଇ ପିଚ୍ ଚଞ୍ଚା ଦେଖିକି କଣ ମାନେ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କଦଳୀ ଫଳା, କଦଳୀ ଗଛ ଲାଗିବ।
ଡଜନ କେତେ ଟଙ୍କା? 40 ଟଙ୍କା।
ଏ କ୍ୟାମେରା ପଛକୁ ନେଲୁ।
କଣ?
କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଡାକିଥିଲା ମତେ।
ଆମେ ଯାଉଛୁ।
ମୋ କାମ ଅଛି, ଏ ପିଲାଟା ବଇଛି।
କିଏ?
ଦୋକାନ ବଇଛି, ଦୋକାନ ଖୋଲା ଅଛି।
ଯା, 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 ଯା।
ନହେଲେ
ଧୀରେ ଗାଳି କଣ କରୁଛୁ? ଆଉ 10% ବାକି ଅଛି।
ସାଙ୍ଗମାନେ, ଫାଇନାଲି ଆମର ବ୍ୟାଡମିଣ୍ଟନ କୋଚ୍ ସରିଗଲାଣି। ବର୍ତ୍ତମାନ ଆଉ 10% ବାକି ଅଛି। ଆମର ୟୁଟ୍ୟୁବର ଆମର ଚନ୍ଦନ, ନାନୀ ପୁଅ ଚନ୍ଦନ, ସିଏ ବର୍ତ୍ତମାନ ଏখাନେ ହଗି ପାଡ଼ି ସବୁ ଏଠି ଖରାପ କରିଦେଲେଣି।
ପାଡ଼ି କାମ କରୁଛନ୍ତି।
ମୁଁ ନଟିଆ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଖେଳକୁ ଆଜ୍ଞା।
ଆମର ପିଚ୍
ଆଉ ରହିଛି ମାତ୍ର
ଆଉ ମାତ୍ର ଅଛି 5%।
ଏ ଦେଖେ, ଯେତେବେଳେ ଘାସ ଥିଲା ଅଳ୍ପ ଜଣା ପଡୁଥିଲା, ଏବେ କେଡ ବଡ ଜଣା ପଡୁଛି, ବହୁତ ବଡ ଜଣା ପଡୁଛି ବା।
ଜୟ ହିନ୍ଦ।